ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, କବୀରଙ୍କ କେତେକ ବ୍ରାହ୍ମଣ ଓ ମୁସଲମାନ ଶତ୍ରୁ ତାଙ୍କ ବିରୁଦ୍ଧରେ ପୀର ଶେଖ ତକିଙ୍କ କାନ ଭରିବାକୁ ଲାଗିଲେ। ଦିନେ ଶେଖ ତକି ବାଦଶାହଙ୍କୁ କହିଲେ, ଆପଣ କାଫେର କବୀରଙ୍କୁ ତୁରନ୍ତ ମୃତ୍ୟୁଦଣ୍ଡ ଦିଅନ୍ତୁ, ନହେଲେ ମୁଁ ଏମିତିଆ ଅଭିଶାପ ଦେବି ଯେ ତୁମେ ତୁମ ସମସ୍ତ ଐଶ୍ୱର୍ଯ୍ୟ ସହିତ ନଷ୍ଟ ହୋଇଯିବ। କିନ୍ତୁ ବାଦଶାହ ସିକନ୍ଦର ଲୋଦି କବୀରଙ୍କୁ ମୃତ୍ୟୁଦଣ୍ଡ ଦେବା ସପକ୍ଷରେ ନଥିଲେ, ବରଂ ସେ ଶେଖ ତକିଙ୍କୁ କବୀରଙ୍କ ବଦଳରେ ତାଙ୍କ ମୁଣ୍ଡ କାଟିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଶେଖ ତକି ଯେତେବେଳେ ନିଜର ଜିଦିରେ ନଛୋଡ଼ବନ୍ଧା ରହିଲେ, ତେବେ କବୀର ନିଜେ ବାଦଶାହଙ୍କୁ ଶେଖ ତକିଙ୍କ ପ୍ରସ୍ତାବକୁ ଗ୍ରହଣ କରିବାକୁ ପ୍ରସ୍ତାବ ଦେଲେ। ବହୁତ ବାଧ୍ୟ କଲାରୁ ବାଦଶାହ ଏ ପ୍ରସ୍ତାବ ମାନିବାକୁ ବାଧ୍ୟ ହେଲେ। ଏବେ ଶେଖ ତକିଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିଗଲା। ସେ ସଙ୍ଗେ ସଙ୍ଗେ କବୀରକୁ ବାନ୍ଧି ଗଙ୍ଗାରେ ପକାଇ ଦେବାକୁ ସିପାହୀକୁ ହୁକୁମ ଦେଲେ। ସିପାହୀମାନେ ସଙ୍ଗେ ସଙ୍ଗେ ଆଦେଶକୁ କାର୍ଯ୍ୟକାରୀ କଲେ। କିନ୍ତୁ କବୀରଙ୍କୁ ଗଙ୍ଗାରେ ପକାଇଲା ପରେ ହଠାତ୍ ଦେଖିଲେ ଯେ କବୀର ପଦ୍ମାସନ ମୁଦ୍ରାରେ ଗଙ୍ଗାର ବହୁଥିବା ଜଳଧାରା ଉପରେ ବସିଛନ୍ତି। ଏହା ଦେଖି ବାଦଶାହା ଓ କବୀରଙ୍କ ପ୍ରଶଂସକ କବୀରଙ୍କର ଜୟ ଜୟକାର କରିବାକୁ ଲାଗିଲେ। ଏହା ଦେଖି ଶେଖ ତକିଙ୍କ କ୍ରୋଧରେ ଚକ୍ଷୁ ଆରକ୍ତ ହୋଇଗଲା। ବାଦଶାହା ଏବେ ଶେଖ ତକିଙ୍କୁ କହିଲେ, ଏବେ ତ ମାନ ଯେ କବୀର ସିଦ୍ଧପୁରୁଷ ଅଟନ୍ତି। କିନ୍ତୁ ଶେଖ ତକି ଏହାକୁ ମାନିବାକୁ କେବେ ପ୍ରସ୍ତୁତ ବି ନଥିଲେ। ପୁଣି ଶେଖ ତକି କବୀରଙ୍କୁ ଏକ ବାକ୍ସରେ ବନ୍ଦ କରି ଜଳୁଥିବା ଧୁ ଧୁ ଅଗ୍ନି ଉପରେ ରଖିବାକୁ କହିଲେ। ଆଦେଶ ତତ୍କ୍ଷଣାତ କାର୍ଯ୍ୟକାରୀ ହେଲା। ମାତ୍ର ଆଶ୍ଚର୍ଯ୍ୟଜନକ ଭାବେ କବୀର ବାଦଶାହଙ୍କ ପାଖରେ ବସିଥିବାର ଦେଖାଗଲା। ପରେ କବୀରଙ୍କ ହାତ ଗୋଡ଼ ବାନ୍ଧି ନିଆଁରେ ପୁଣି ପକାଇ ଦିଆଗଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ନିଆଁ ଥଣ୍ଡା ହୋଇଗଲା। ଏହାକୁ ସହ୍ୟ ନ କରିପାରି ଶେଖ ତକି ହଠାତ୍ ନିଜ ତରବାରୀରେ କବୀରଙ୍କ ମୁଣ୍ଡକୁ କାଟିବାକୁ ଉଦ୍ୟମ କଲେ। ମାତ୍ର ଆଶ୍ଚର୍ଯ୍ୟର କଥା, ତରବାରୀ ତାଙ୍କ ବେକରୁ ପାର କରି ଆରପଟରେ ବାହାରିଗଲା। କିନ୍ତୁ କବୀରଙ୍କର କୌଣସି କ୍ଷତି ହେଲାନି। ଲାଗୁଥିଲା ଯେମିତି ଶେଖ ତକି ପବନରେ ତରବାରୀ ଚଳାଉଛନ୍ତି। ପରେ କବୀରଙ୍କୁ କୂଅରେ ପକାଇ ଉପରେ ମାଟି ପଥର ପୋତି ଦିଆଗଲା ଏବଂ ଏଥିରେ ତାଙ୍କର କିଛି ନ ହେବାରୁ ମାତ୍ର ସବୁଥିରେ ଶେଖ ତକି ବିଫଳ ହେବା ହିଁ ସାର ହେଲା। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ସନ୍ଥ କବୀର ଦାସଙ୍କର ଏକ ମୂଲ୍ୟବାନ ବାଣୀକୁ ଆମେମାନେ ଆଲୋଚନା ପୂର୍ବକ ଶ୍ରବଣ କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସନ୍ଥ କବୀର ଦାସଙ୍କର ସେଇ ମୂଲ୍ୟବାନ ଦୋହାଟିକୁ। ଭୟ ବିନୁ ଭାବନ ଉପଜେ, ଭୟ ବିନୁ ହୋଇ ନ ପ୍ରୀତି, ଜବ ହୃଦେ ते ଭୟ ଗୟା, ମିଟ ସକଲ ରସ ରୀତି। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଭୟ ବିନା ଭାବ ଉତ୍ପନ୍ନ ହୁଏ ନାହିଁ, ଭୟ ବିନା ପ୍ରେମ ହୁଏ ନାହିଁ। ଯେବେ ହୃଦୟରୁ ଭୟ ସମାପ୍ତ ହୋଇଯାଏ, ସେବେ ପ୍ରେମ ବ୍ୟବହାର ମଧ୍ୟ ସମାପ୍ତ ହୋଇଯାଏ। ମାତ୍ର ମନୁଷ୍ୟ ପରମାତ୍ମାକୁ ଡରିବା ଦରକାର। ଡରିଯାଇ ସେ ଭଲ ଓ ମନ୍ଦର ପାର୍ଥକ୍ୟ ବୁଝିପାରେ ଓ ଡର ଯୋଗୁଁ ସେ ଖରାପ କାମ କରିପାରେ ନାହିଁ। ସେତେବେଳେ ତାର ଭଲ କର୍ମ ସହିତ ପ୍ରେମ ହୋଇଯାଏ। ଏପରି ମନୁଷ୍ୟ ହିଁ ପରମାତ୍ମାକୁ ଭକ୍ତି କରିଥାଏ, ପରମାତ୍ମାକୁ ପ୍ରେମ କରିଥାଏ। ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର କବୀର ବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଃ ପ୍ରତିଶ୍ରୁତି ସହ ସାକ୍ଷାତ ହେବ ଆଉ ଏକ ଉପାଦେୟ ସନ୍ଥ କବୀରଙ୍କର ଅମୂଲ୍ୟ ବାଣୀ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।